ସୁନାମ୍ବ ସାହି ସ୍ଥିତ ଅଭୟ ନୃସିଂହ ମନ୍ଦିର ର ସମେତ ବିଭିନ୍ନ ମନ୍ଦିରରେ ନୃସିଂହ ଚତୁର୍ଦଶୀ ଅନୁଷ୍ଠିତ। ବୁଧବାର ଦିନ 12ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ସୁନାମ୍ବ ସାହିରେ ବିଜେ ଶ୍ରୀ ଶ୍ରୀ ଅଭୟ ନୃସିଂହ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସରେ ଭଗବାନ ନୃସିଂହ ଅବତାରଙ୍କ ଜନ୍ମ ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଭଗବାନ ନୃସିଂହ ମହାପ୍ରଭୁ ଦୁଷ୍ଟ ଦାନବ ହିରଣ୍ୟାକ୍ଷ ଅସୁରକୁ ନିଧନ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥିଲେ। ହିନ୍ଦୁ ଧର୍ମୀମାନେ ଭଗବାନ ବିଷ୍ଣୁଙ୍କ ଅନ୍ୟ ଏକ ଅବତାର ନୃସିଂହ ଜନ୍ମଦିନରେ ବ୍ରତ ଓ ଉପବାସ ରଖିଥିବା ବେଳେ ପ୍ରଭୁଙ୍କ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଏକ ବିରାଟ ପଟୁଆରରେ ମହାପ୍ରଭୁ ସହର ପରିକ୍ରମା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ବାଦ୍ୟବାଜଣା, ନାଚ ଗୀତ, ଘଣ୍ଟ ଶବ୍ଦରେ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।